ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ମୁଁ ଆଜିର ଦିନକୁ। ତେବେ ଆସନ୍ତୁ ଜାଣିବା ମେଷ ରାଶି। ଆପଣମାନେ ଆଜି ଟିକେ ସାବଧାନତାର ସହିତ ରହିବେ, କାରଣ କୌଣସି ଶତ୍ରୁ ଆପଣଙ୍କୁ କିଛି ଆଘାତ ଦେଇପାରେ। ତେଣୁକୁ ଆଜି ଯେତେ ସାବଧାନତା ମେଣ୍ଟେନ୍ କରିବେ ସେତିକି ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, ବୁଲାବୁଲିର ସୁଯୋଗ ଅଛି, ବାହାରକୁ ବୁଲିବାକୁ ଯାଇପାରନ୍ତି, କିଛି ନୂତନ ଦ୍ରବ୍ୟ ଘରକୁ କିଣି ଆଣିବେ। ଆଜି ଦିନଟି ବହୁତ ଖୁସିରେ ଆପଣମାନଙ୍କର କଟିଯିବ। ମିଥୁନ ରାଶି, ଆଜି କିଛି ସମ୍ପର୍କରେ ଫାଟ ଦେଖା ଦେଇପାରେ, ତେଣୁ ନିଜ ବାଣୀକୁ ଯେତେ ଅଳ୍ପ କଥା କହି ମଧୁର କଥା କହି ଲୋକଙ୍କୁ ଆପଣ ଆକୃଷ୍ଟ କରିପାରିବେ। ଯେତେ ଚୁପ୍ ରହିବି ସେତେ ଆଜି ଭଲ ହେବ ଆପଣମାନଙ୍କ ପାଇଁ। କର୍କଟ ରାଶି, ପରିବାର ସହିତ ବାହାରକୁ ଭ୍ରମଣରେ ଯାଇପାରନ୍ତି। କିଛି ଦୁଃଖୀ ଦରିଦ୍ରଙ୍କୁ ଆଜି ଆପଣ ଦାନ ଦିଅନ୍ତୁ, ଆପଣଙ୍କ ପାଇଁ ବର୍ଷଟି ମମ ବହୁତ ଭଲ ରହିବ। ସିଂହ ରାଶି, ଆଜି କଳିକଜିଆ ଠାରୁ ଦୂରେଇକି ରୁହନ୍ତୁ। ସାମ୍ନା ଲୋକଙ୍କୁ କଥା କହିଲା ବେଳେ ଦେଖି ଚାହିଁକି କହିବେ, ନଚେତ କୌଣସି ପ୍ରକାର ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। କନ୍ୟା ରାଶି, ଦୂରାଗାମୀ ଅଛି, ବାହାରକୁ ଯାତ୍ରା କରିପାରନ୍ତି, ନିଜର ପରିବାରକୁ ମଧ୍ୟ ନେଇକି ଯାଇପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ କଲର୍। ତୁଳା ରାଶି, ଦାନ ଧର୍ମରେ ଆଜି ଆପଣ ପୁରା ନିପୁଣ ରହିବେ। କିଛି ଦୁଃଖୀ ଦରିଦ୍ର ବ୍ରାହ୍ମଣମାନଙ୍କୁ ଆଜି କିଛି ଦ୍ରବ୍ୟ ଖାଇବାକୁ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। ବିଛା ରାଶି, କର୍ମକ୍ଷେତ୍ରରେ ଆଜି ଉନ୍ନତି ଲାଭ କରିବେ। ନିଜ ମାନେ ବଡ଼ ଅଧିକାରୀମାନେ ଆପଣଙ୍କୁ ଆଜି କିଛି ସମ୍ମାନିତ ମଧ୍ୟ କରିପାରନ୍ତି। ମନ ଆପଣଙ୍କର ଆଜି ପ୍ରଫୁଲ୍ଲିତ ରହିବ। ଧନୁରାଶି, ଲଭ୍ ଲାଇଫ୍ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ବାହାରକୁ ବୁଲିବାକୁ ଯିବେ, କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ମକର ରାଶି, ଆଜି ଯୁଆଡ଼େ ବି ଯାତ୍ରା କରିବେ ଦେଖି ଚାହିଁକି କରିବେ, କାରଣ କୌଣସି ଦୁର୍ଘଟଣାର ସଂକେତ ଦେଖାଯାଉଛି। ଦୁର୍ଗାଙ୍କୁ ସ୍ମରଣ କରି ନିଜ ଯାତ୍ରା ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଜୀବନସାଥୀଙ୍କ ପାଇଁ ଆଜି କିଛି ନୂଆ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ଆଜି ଜୀବନସାଥୀଙ୍କ ସହିତ ବାହାରକୁ ମଧ୍ୟ ବୁଲିବାକୁ ଯିବେ, ସିନେମା ମଧ୍ୟ ଦେଖିପାରନ୍ତି। ଆଜି ଦିନଟି ଆପଣ ଆନନ୍ଦ ଉଲ୍ଲାସରେ କଟାଇ ପାରିବେ। ମୀନ ରାଶି, ଧନପ୍ରାପ୍ତିର ଦିନ ଆଜି। କୌଣସି ନା କୌଣସି ଜାଗାରୁ ଆପଣଙ୍କୁ ଅଚାନକ କିଛି ପଇସା ବା ଟଙ୍କା ପଇସା ମିଳିପାରେ, ଯଦ୍ୱାରା କି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଘର ଲୋକଙ୍କ ପାଇଁ କିଛି ଦ୍ରବ୍ୟ, କୌଣସି ମିଠା ଜିନିଷ ଘରକୁ କିଣି ଆଣନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।